ସାଧାରଣ ଲୋକଙ୍କୁ କହୁଛନ୍ତି କାହିଁକି? ଆଜିକା ଡେଟ୍ରେ କମନ୍ ମ୍ୟାନ୍ କୋଶ୍ଚିନ୍ କରିବା ଆରମ୍ଭ କଲାଣି। ଆରେ, ଗ୍ୟାସ୍ ଆସୁନି, ସେ ଶୋଧିବନି? ପୁଅ ଚାକିରି ନାହିଁ, ସେ ଶୋଧିବନି? ଏଜୁକେସନ ଷ୍ଟାଣ୍ଡାର୍ଡ ଏମିତି ଖରାପ ଯେ ତାକୁ କୋଉ ଏଣ୍ଟ୍ରାନ୍ସରେ ପାଉନି, ସେ ଶୋଧିବନି? ଲୋକ ଶୋଧୁଛନ୍ତି। ଯେତେବେଳେ କମନ୍ ମ୍ୟାନ୍ କୋଶ୍ଚିନ୍ କରିବା ଆରମ୍ଭ ହବ, ସେବେ ଜାଣିବ ଯେ ଏ ସରକାର ବୁଡ଼ିବ। ତ ଏ ଦୋଷ ଲୋକଙ୍କୁ ଶୋଧୁଛନ୍ତି। ଆଉ ଯଦି ସତରେ ଆଙ୍କର ଦିଲରେ ଅଛି ଯେ ନାଇଁ, ତାଙ୍କୁ ଆରେଷ୍ଟ କରାଯାଉ, ଏ ଖରାପ ଜିନିଷ, ତାହେଲେ ମୁଁ କହିବି ତମର ଗୋଟେ ସୋଶାଲ ମିଡିଆ ପାଗଳ ଅଛି, ତା ନାଁ ହେଲା ନିଶିକାନ୍ତ ଦୁବେ। ତାକୁ ଆରେଷ୍ଟ କଲ। ତାକୁ କୁହ, ବିଜୁ ପଟ୍ଟନାୟକ ଏଗେନଷ୍ଟରେ ଯୋଉ ଟ୍ୱିଟ୍ ଲେଖିଛୁ ସେଗୁଡାକ ଡିଲିଟ କରେ। ଏତିକି କରିଦେଲେ ଆମେ ତମ କଥା ଶୁଣିବୁ ଯେ ନାଇଁ, ତମର ସତରେ ଦର୍ଦ ଅଛି। ଲୋକ ସୁଭଦ୍ରା ପଇସା ପାଇ ମା ମାନେ କେବଳ ସୋଶାଲ ମିଡିଆରେ ରିଲ କରି ଛାଡୁଛନ୍ତି, ଦିନ ରାତି ଫୋନରେ ଲାଗିଛନ୍ତି, ଛୁଆକୁ ନ ଖାଇଲେ ତାକୁ ଫୋନ ଦେଇ ଦଉଛନ୍ତି, ନାଇଁ ସ୍ୱାମୀ ଜଣା ନାହିଁ କୁଆଡେ ଗଲା, ଇଏ ଖାଲି ରିଲ କରିବାରେ ବ୍ୟସ୍ତ। ଏ 10,000 ତ ପାଇଛୁ ଆଉ ନାଇଁ। ଯଦି ସେଇ ଦର୍ଦ ଅଛି, ତାହେଲେ ତମ ପାଗଳକୁ ଆଗ ବାନ୍ଧ, ସିଏ ଯିଏ ବିଜୁ ବାବୁଙ୍କ ନାଁରେ ଏଇଭଳିଆ ଅପଶବ୍ଦ।
ଆପଣ ଏ ପଦକ୍ଷେପକୁ ଗ୍ରହଣ କରୁନାହାନ୍ତି?
ନା, ଫ୍ରିଡମ ଦିଅ ଲୋକଙ୍କୁ, ଏଜୁକେଟ କର ଲୋକଙ୍କୁ, ଆକ୍ଷେପ କରନି।
ସେ ଅପଶବ୍ଦ ବ୍ୟବହାର ନ କରିବା କଥା।
ଏଇ ଲୋକ ଘରେ ଖାଇବାକୁ ନଥିବ, ପୁଅ ଡ୍ରଗ ଆଡିକ୍ଟ ଥବ, ସେ ବାଡ଼ିଖିଆ ଯୋଗନଖିଆ କହିବନି ଆଉ କଣ କରିବ? ଏ ନେତାକୁ, ଏଇ ଅପାକୁ, ଆମ ଯିଏ ସୁଭଦ୍ରା ଯୋଜନା ଯୋଉ ବାଣ୍ଟୁଛନ୍ତି, ସେଇ ଅପାକୁ ସେ କହିବନି, ଏଇ ଯୋଗନଖିଆ, ମୋ ପୁଅକୁ ଚାକିରି ଦେଲୁ? ଲୋକଟା କହିବ, ତାର ତ ଦେଖୁଛି ମୋ ପୁଅଟା ଡ୍ରଗ ଆଡିକ୍ଟ ହେଇଗଲାଣି, ମୋ ପୁଅଟା ମଦ ପିଇକି ବୁଲୁଛି, ମୋ ସ୍ୱାମୀ ବର୍ଷକୁ 30-40 ହଜାର ଟଙ୍କାର ମଦ ପିଇ ଦଉଛି, ତୁ ଯୋଉ 10,000 ଦଉଛୁ ସେଥିରୁ ମୋର କଣ ହବ? ମତେ ଆହୁରି ଦି ଚଟକଣି ଦେଇକି ସେ ସେଥିରୁ ଫେର ପଇସା ନେଇକି ମଦ ପିଉଛି। ସେତେବେଳେ ଲୋକ ଶୋଧିବେ, ଆଉ ତାଙ୍କୁ ମନା କରିହବ?